ଥରେ ଫେଲ୍ ହେବା ପରେ ଆମେ ଭାବିଲୁ, ଏଥର ଯେମିତି ହଉ ଆମେ ଜେଲି ବନେଇକି ହିଁ ରହିବୁ।
କାରଣ
ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଜେଲି ବନେଇବା ପାଇଁ ବାହାରି ତ ଥିଲୁ, କିନ୍ତୁ ବନେଇଲା ବେଳକୁ ସେଇଟା ଆଇସ୍କ୍ରିମ୍ ବନିଯାଇଥିଲା।
କିନ୍ତୁ
ଏଥର ଆଉ ସେଇ ଭୁଲ ହବନି। ଏଥର ଆମେ ପୁରା ଫୁଲ ପ୍ରିପାରେସନ ସହିତ ପ୍ରଥମେ ଆମେ ଗୋଟେ ସସ୍ପ୍ୟାନ ନେଇକି ସେଥିରେ 4 ଚାମଚ ଗ୍ଲୁକୋନ୍ ଡି ଆଉ ମିଠା ଅନୁସାରେ ଚିନି ପକେଇକି ଗୋଳେଇକି ତାକୁ ଗ୍ୟାସରେ ତାପରେ ଆମେ ଆଣିଲୁ ଅଗର ଅଗର ପାଉଡର, ଯୋଉଟା କି ପକେଇଲେ ଜେଲି ନିଶ୍ଚୟ ବନିବ। ପାଣି ଟିକେ ଗରମ ହେଇଗଲା ପରେ ଆମେ ଅଗର ଅଗର ପାଉଡରକୁ ପକେଇକି ସେଥିରେ ଗୋଳେଇ ଅଗର ଅଗର ପାଉଡରଟା ଗୋଟେ ଗ୍ଲାସ ପାଣିରେ ହାଫ ଚାମଚ ପଡେ।
ଦେଲୁ।
ଯେତେବେଳେ ପାଣି ଫୁଟି ଆସିଲା, ଆମେ ତାକୁ ବାହାର କରିକି 5-10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେଲୁ। ଆମ ପାଖରେ ଯୋଉ ଯୋଉ ମୋଲ୍ଡ ଥିଲା, ସେଇ ମୋଲ୍ଡରେ ସବୁ ପୁରେଇକି ଫ୍ରିଜରରେ ଗୋଟେ ଘଣ୍ଟା ପାଇଁ ରଖିଦେଲୁ। ଆପଣ ଚାହିଁଲେ ବାହାରେ ବି ରଖିକି ଥଣ୍ଡା ହେବା ପାଇଁ ଛାଡ଼ି ପାରିବେ। ଏଥିରେ ଫ୍ରିଜର ବା ଫ୍ରିଜର ଆବଶ୍ୟକତା କେବଳ ଜଲ୍ଦି ଥଣ୍ଡା ହେବ ବୋଲି ଆମେ ଫ୍ରିଜରରେ ରଖି। ଯଦି ଆପଣଙ୍କ ପାଖରେ ରବରର ମୋଲ୍ଡ ଅଛି, ତାହେଲେ ଜେଲିଟା ବାହାର କରିବା ପାଇଁ ବହୁତ ସୁବିଧା। ଆଉ ଯଦି ନାହିଁ, ତାହେଲେ ଚାରିକର ଛୁରୀରେ ଡିମୋଲ୍ଡ କରିସାରିଲା ପରେ ହିଁ ଆପଣ ବାହାର କରି ଛୁରୀ ସାହାଯ୍ୟରେ ହିଁ ସବୁ ଜେଲିକି ବାହାର କରିନେଲେ। ଫାଇନାଲି ଆମର ଜେଲି ବନେଇବା ପ୍ରୋସେସଟା ସକ୍ସେସ୍। ଆପଣ କେବେ ଘରେ ଜେଲି ବନେଇଛନ୍ତି? ଯଦି ବନେଇଛନ୍ତି, କେମିତି ବନାନ୍ତି, କମେଣ୍ଟରେ କହିବେ।